ବଲାଙ୍ଗୀରର ରାଧାକୃଷ୍ଣ ମନ୍ଦିରରେ ପାଳନ ହେଲା ଜନ୍ମାଷ୍ଟମୀ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଏଥିପାଇଁ ପୁରପଲ୍ଲୀଠାରୁ ସହର ସବୁଆଡ଼େ ଉତ୍ସବ ମୁଖର। ବିଭିନ୍ନ ମନ୍ଦିରରେ ଭକ୍ତିମୟ ପରିବେଶ ସହିତ ହରେକୃଷ୍ଣ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। କିନ୍ତୁ ଏ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ବଲାଙ୍ଗୀରର ମନ୍ଦିରଗୁଡ଼ିକରେ ବିଶେଷ ଆୟୋଜନ ପରିଲକ୍ଷିତ ହେଉନାହିଁ। କେବଳ ବିଭିନ୍ନ ନୀତିକାନ୍ତି କରାଯାଉଛି। ମନ୍ଦିର ଭିତରକୁ ପ୍ରବେଶ ମନା ହୋଇଥିବା ବେଳେ ଶ୍ରଦ୍ଧାଳୁ କେବଳ ବାହାରୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି।
ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦनं ବର୍ହାବतं ସପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରಂ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ଆମର ବଲାଙ୍ଗୀର ରାଧାରାଣୀ ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଭଗବାନଙ୍କର ସେବକ। ଆଜି ଭଗବାନଙ୍କର, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ପବିତ୍ର ଜନ୍ମ ଦିବସ। ଏହି ଦିବସକୁ ଆମ ସନାତନ ଧର୍ମରେ ସମସ୍ତେ ବହୁତ ଆଡ଼ମ୍ବରରେ ପାଳନ କରିଥାଉଁ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ଏହାକୁ ଆଖି ଆଗରେ ରଖି ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକିରି ଭଗବାନଙ୍କର ଯିବେ, ନିଜର ମାନସିକ ପୂରଣ କରିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଦେଇଛୁ। ସମସ୍ତେ ଆସିକରି ଭଗବାନଙ୍କୁ ବାହାରୁ ଦର୍ଶନ କରି ଯାହା ଭୋଗ ଆଣିଲେ, ନଡ଼ିଆ ଆଣିଲେ ସେଇଟା ଭୋଗ ଲଗେଇ ଦିଆହେଉଛି, ଫଳ ଆଣିଲେ ଭୋଗ ଲଗେଇ ଦିଆହେଉଛି, ଚଢ଼େଇ ଦିଆହେଉଛି, ଆଉ ଫୁଲ ଆଣିଲେ ଏଠି ରଖିଦେଇକରି ସେଇଟା ପରେ ଅର୍ପଣ କରାହେବ। ଭଗବାନଙ୍କର ସକାଳୁ ମହାସ୍ନାନ ହେଇଛି, ତାପରେ ଭଗବାନଙ୍କର ଭୋଗ ଲାଗି ହେଲା, ଭୋଗ ଲାଗି ଭଗବାନଙ୍କର ଆରତି ହେଲା। ଆରତି ସରିଲା ପରେ ଭକ୍ତମାନେ ସମସ୍ତେ ଭଗବାନଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି।
ମୋର ନାଁ ଅମୃତା ମହାପାତ୍ର, ଘର ଗାନ୍ଧୀନଗର ପଡ଼ା। ହଁ, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିରକୁ ଆସିଥିଲୁ। ଆଉ କୋଭିଡ଼ କଟକଣାକୁ ନେଇକି ଭିଡ଼ ବେଶୀ କରୁନାହାନ୍ତି, ଠିକ୍ ମାନେ କୋଭିଡ଼ କଟକଣାକୁ ମାନିକି ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଆଉ ବେଶୀ ଭିଡ଼ ବି ନାହିଁ ମନ୍ଦିରରେ, ସୁରୁଖୁରୁରେ ଦର୍ଶନ ହେଉଛି। ଆଉ ଠାକୁରଙ୍କ ଦର୍ଶନ ପାଇକି ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଆମେ ତ ଘରେ ନିଜେ ବାଲଗୋପାଳ ଠାକୁର ଅଛନ୍ତି, ତାଙ୍କୁ ମାନେ ଦୋଳି କରିକି ବାନ୍ଧିକି ଏମିତି ପୂଜା ପାଠ କରୁ। ଏଇ ମାନେ ମାର୍କେଟ ପାଖକୁ ଆସିଥିଲୁ ତ ସେଥିପାଇଁ ମନ୍ଦିରକୁ ହେଇକି ଆସିଛୁ। ଆଉ
ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦनं ବର୍ହାବतं ସପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରಂ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ଆମର ବଲାଙ୍ଗୀର ରାଧାରାଣୀ ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଭଗବାନଙ୍କର ସେବକ। ଆଜି ଭଗବାନଙ୍କର, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ପବିତ୍ର ଜନ୍ମ ଦିବସ। ଏହି ଦିବସକୁ ଆମ ସନାତନ ଧର୍ମରେ ସମସ୍ତେ ବହୁତ ଆଡ଼ମ୍ବରରେ ପାଳନ କରିଥାଉଁ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ଏହାକୁ ଆଖି ଆଗରେ ରଖି ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକିରି ଭଗବାନଙ୍କର ଯିବେ, ନିଜର ମାନସିକ ପୂରଣ କରିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଦେଇଛୁ। ସମସ୍ତେ ଆସିକରି ଭଗବାନଙ୍କୁ ବାହାରୁ ଦର୍ଶନ କରି ଯାହା ଭୋଗ ଆଣିଲେ, ନଡ଼ିଆ ଆଣିଲେ ସେଇଟା ଭୋଗ ଲଗେଇ ଦିଆହେଉଛି, ଫଳ ଆଣିଲେ ଭୋଗ ଲଗେଇ ଦିଆହେଉଛି, ଚଢ଼େଇ ଦିଆହେଉଛି, ଆଉ ଫୁଲ ଆଣିଲେ ଏଠି ରଖିଦେଇକରି ସେଇଟା ପରେ ଅର୍ପଣ କରାହେବ। ଭଗବାନଙ୍କର ସକାଳୁ ମହାସ୍ନାନ ହେଇଛି, ତାପରେ ଭଗବାନଙ୍କର ଭୋଗ ଲାଗି ହେଲା, ଭୋଗ ଲାଗି ଭଗବାନଙ୍କର ଆରତି ହେଲା। ଆରତି ସରିଲା ପରେ ଭକ୍ତମାନେ ସମସ୍ତେ ଭଗବାନଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।